କରାଚି ସୁନ୍ଦରୀଙ୍କ ଲିଙ୍କରେ ନୟାଗଡ଼ ଯୁବକ। ଓଟିପି ବଦଳରେ 50,000 ନେଉଥିଲେ ଅଭିଯୁକ୍ତ ପଠାଣି। ଏନ୍ଆଇଏ ଓ ଆଇବି ଯୋଗାଯୋଗରେ ସ୍ପେଶାଲ ଟାସ୍କଫୋର୍ସ। ଭାୟା ସିଲିଗୁଡ଼ି ଦେଇ ପାକିସ୍ତାନ ଯାଉଥିଲା ଡାଟା। ଧୀରେ ଧୀରେ ଖୋଲୁଛି ଆଇଟିଆଇ ଟିଚର ପଠାଣି ସାମନ୍ତ ଲେଙ୍କାର ଗୁମର। ପାକିସ୍ତାନ ଏଜେଣ୍ଟକୁ ଓଟିପି ସେୟାର କରି ଏସ୍ଟିଏଫ୍ ଦ୍ୱାରା ଗିରଫ ହୋଇଥିବା ତିନି ଅଭିଯୁକ୍ତଙ୍କୁ ଜେରା କରିବ ଏନ୍ଆଇଏ। ଅଭିଯୁକ୍ତ ପଠାଣି ବିରୋଧରେ ଅଫିସିଆଲ ଡାଟା ଲିକ୍ ନେଇ ପୂର୍ବରୁ ସିଲିଗୁଡ଼ିର ଜଲପାଇଗୁଡ଼ି ଥାନାରେ ଅଭିଯୋଗ ରହିଛି। ଆଇଏସ୍ଆଇ ଏଜେଣ୍ଟ ଗୁଡୁ କୁମାର ଠାରୁ ମୋଟା ଅଙ୍କର ଅର୍ଥ ନେଇ ସିମ୍ ଯୋଗାଉଥିଲା ପଠାଣି। ଗୁଡୁ ପେଶାରେ ଜଣେ ଗଣିତ ଶିକ୍ଷକ ହୋଇଥିବା ବେଳେ ତାର ଘର ବିହାରର ଚମ୍ପାରନ। ଏଭଳି ସୂଚନା ପାଇବା ପରେ କିଛି ଟେଲିକମ୍ ପ୍ରୋଭାଇଡର ବର୍ତ୍ତମାନ ଏସ୍ଟିଏଫ୍ର ସ୍କାନରରେ।
ଚାଲୁଛି, ଇନଭେଷ୍ଟିଗେସନ ଚାଲୁଛି। ତାର ହ୍ୱାଟ୍ସଆପ୍ ଆକାଉଣ୍ଟ, ଟେଲିଗ୍ରାମ ଆକାଉଣ୍ଟ ଦେଖିଲା ପରେ और ବି ବହୁତ ଜିନିଷ ଜଣା ପଡ଼ିବ। କେସ୍ ହେଇଛି, ତାର କ'ଣ ଇଣ୍ଟେନସନ୍ ଥିଲା, କ'ଣ ଥିଲା, ପୁରା ଜିନିଷ ଜଣା ପଡ଼ିଲା ପରେ ଜଷ୍ଟ ଇନଭେଷ୍ଟିଗେସନ ଆମେ ବିଗିନିଂ ଷ୍ଟେଜ୍ରେ ଅଛି। ଲେକିନ୍ ଇଏ ସବୁ ଯେ ଅଛି, ଆମେ ମାନେ ଯେ ବି ତାଙ୍କୁ ଲାଗୁଛି କି ଇଏ ହଜାର ହଜାର ଟାଇପ୍ର ବି ସିମ୍ର ଓଟିପି ସେୟାରିଂ ହେଇଥିବ। ସାର୍, ସବୁ ସୋସିଆଲ ମିଡ଼ିଆର ଅନୁସନ୍ଧାନ କରାଯିବ, ଫିର୍ will come to.
ଅଭିଯୁକ୍ତଙ୍କ ନିକଟକୁ ୟୁପିଆଇ ଜରିଆରେ ଆସୁଥିବା ପେମେଣ୍ଟ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆକୁ ଚିଠି ଲେଖାଯାଇଛି। ଜବତ 19ଟି ଦାମୀ ମୋବାଇଲ, 47ଟି ସିମ୍ କାର୍ଡ ଓ 61ଟି ଏଟିଏମ୍ କାର୍ଡର ତଥ୍ୟ ନେଇଛି ଇଣ୍ଟେଲିଜେନ୍ସ ବ୍ୟୁରୋ। ସିମ୍ କିଣିବା ପାଇଁ ଅଧିକାଂଶ ସମୟରେ କୋଲକାତା ଯାଉଥିଲା ପଠାଣି। ଦେଶ ଓ ରାଜ୍ୟରେ ଥିବା ଗୁଇନ୍ଦା ବିଭାଗର ସମନ୍ୱୟ ଅଭାବ ଅଧିକାଂଶ ସମୟରେ ଆତଙ୍କୀଙ୍କୁ ସୁବିଧା ଦେଉଥିବା କହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ।
ଅର୍ଗାନାଇଜେସନାଲି ଆମର ଗୋଇନ୍ଦା ସଂସ୍ଥା ଦେଖନ୍ତୁ, ଷ୍ଟେଟ୍କୁ ଆସନ୍ତୁ, ଆଇବି ଅଛି, ଏସ୍ଟିଏଫ୍ ଅଛି, କିନ୍ତୁ ତାଙ୍କ ଭିତରେ କୋଅର୍ଡ଼ିନେସନ୍ ଏପର୍ଯ୍ୟନ୍ତ ସିଙ୍ଗୁଲାର ପ୍ଲାଟଫର୍ମ ତିଆରି ହୋଇପାରିଲାନି। ଓଡ଼ିଶା ହେଉଛି ଗୋଟେ ସଫ୍ଟ ଷ୍ଟେଟ୍, ଆଉ କିଛି ନା କିଛି କରିବା କଥା ଅର୍ଗାନାଇଜେସନାଲି, ବୋଥ୍ ସେଣ୍ଟ୍ରାଲି ପ୍ଲସ୍ ଆମର ଷ୍ଟେଟ୍ ଆଡ଼ୁ।
ରିମାଣ୍ଡରେ ଆଣି ଜେରା କରିବା ପରେ ଦେଶଦ୍ରୋହୀଙ୍କ ସହ ସେମାନଙ୍କ ଆତଙ୍କୀ ଲିଙ୍କ, ବ୍ୟାକଗ୍ରାଉଣ୍ଡ, ଆୟ, ବ୍ୟବସାୟ ସମ୍ପର୍କରେ ଅଧିକ ତଥ୍ୟ ପଦାକୁ ଆସିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।